ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ବିଷୟରେ ସମ୍ୟକ ବିବରଣୀ ଦେବି। ଏ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ତା ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ନଲେଜ ଆପଣ ପାଇପାରିବେ। ଚାଲନ୍ତୁ ଜାଣିବା ଓଡ଼ିଶାର ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ନାମ, ଉତ୍ପାଦନ କ୍ଷମତା, ଜିଲ୍ଲା। ପ୍ରଥମେ ଆସିଲା ହୀରାକୁଦ। ହୀରାକୁଦ ଓ ଚିପିଲିମା ଉତ୍ପାଦନ କ୍ଷମତା ହେଉଛି 279 ମେଗାୱାଟ୍, ଜିଲ୍ଲା ଅଛି ସମ୍ବଲପୁର। ସେପଟେ ହେଲା ବାଲିମେଳା, 360 ମେଗାୱାଟ୍, କେଉଁ ଜିଲ୍ଲାରେ ଅବସ୍ଥିତ ନା ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ତାପରେ ଆସିଲା ମାଛକୁଣ୍ଡ, 120 ମେଗାୱାଟ୍, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତାପରେ ଆସିଲା ଅପର କୋଲାବ, 120 ମେଗାୱାଟ୍, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ନେକ୍ସଟ ଆସିଲା ଅପର ଇନ୍ଦ୍ରାବତୀ, 320 ମେଗାୱାଟ୍, ବରଙ୍ଗପୁର, କଳାହାଣ୍ଡି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୂଚନା ଦେଉଛି ଯେ ଜିକେକୁ ବାରମ୍ବାର ପଢ଼ିଲେ କିମ୍ବା ଶୁଣିଲେ ଆପଣଙ୍କର ନଲେଜରେ ମନେ ରହିଥାଏ ଏବଂ ଯେତେ ଥର ଆପଣ ପଢ଼ିବେ କି ଶୁଣିବେ, ଆପଣ ନଲେଜ ସେତେ ହିଁ ଷ୍ଟ୍ରଙ୍ଗ କରିପାରିବେ ଆଉ ଆପଣ ପରୀକ୍ଷାରେ ଉପଯୁକ୍ତ ଆନ୍ସର୍ ଦେଇପାରିବେ। ଚାଲନ୍ତୁ ଜାଣିବା। ଇବ୍ ଥର୍ମାଲ 210 ମେଗାୱାଟ୍, ଝାରସୁଗୁଡ଼ାରେ ଅବସ୍ଥିତ। ନ୍ୟାସନାଲ୍ ଥର୍ମାଲ ପାୱାର ପ୍ଲାଣ୍ଟ 500 megawatt କରେ ବିଦ୍ୟୁତ ଉତ୍ପାଦନ କରେ କ୍ଷମତା, ଅନୁଗୁଳ ଜିଲ୍ଲାରେ ଅଛି। ତାପରେ ଆସିଲା ରେଙ୍ଗାଲି, 250 ମେଗାୱାଟ୍, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ ଆସିଲା ନାଲକୋ, 700 ମେଗାୱାଟ୍, ଅନୁଗୁଳ ଜିଲ୍ଲାରେ ଅବସ୍ଥିତ। ତାପରେ ଦୋସ୍ତ, ତାଳଚେର ଥର୍ମାଲ 600 ମେଗାୱାଟ୍, ଅନୁଗୁଳରେ ଅବସ୍ଥିତ। ସୁବର୍ଣ୍ଣରେଖା 100 ମେଗାୱାଟ୍, ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. Jay Jagannath.